ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଇହାଦେ ବାଜିଛେ 7:30 ଆଉ ଇହାଦେ ଆମେ ଗୋଟେ ଜାଗାକେ ଯିବାର୍ ଲାଗି ବାହାରୁଛୁଁ। ଆଉ କେନ୍କେ ଯିମୁ ଯେ ମୁଁ ଚାଲୁନ୍ ଆପଣମାନଙ୍କୁ ରାସ୍ତାରେ ବତାମି। ଆଉ ଆଜି ବହୁତ ମଜା ମସ୍ତି କରବାର୍ ଅଛେ, ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ବହୁତ ଏନ୍ଜୟ କରବେ। ଆଉ ଇଶା ଆଉ ରିସା ବି ବାହାରିଲେନ, ତ ଏଇଟା ଆମେ ଯାଉଛୁ। ଆମର ଗାଡ଼ି ବି ଆସିଗଲାନ, ମା ବାପା ବି ରେଡ଼ି ହେଲେନ, ତ ସମସ୍ତେ ଅପେକ୍ଷା କରିଛନ୍ ଆମର। ତ ଚାଲୁନ୍ ଯିମା। ଇଟା ଆମେ ହରିଶଙ୍କର ଯାଉଛୁଁ ଆଉ ହରିଶଙ୍କରରେ ମୋର୍ ମାମୁଁ ଫରେଷ୍ଟର ଅଛନ୍। ତ କାଲି ତ ଆପଣମାନେ ଭିଡ଼ିଓ ଦେଖିଲେ, ଯେନ୍ଟାକି ବାର୍ଥଡେ ଭିଡ଼ିଓ। ତ ଆର ଦିନେ ଆମେ ହେଟା ହରିଶଙ୍କର ପ୍ଲାନ୍ ବନେଇଥିଲୁ, ତ ସେଥିର୍ଲାଗି ଏଇଟା ସମସ୍ତେ ହରିଶଙ୍କର ଯାଉଛୁଁ। ଦୁଇଟା ଗାଡ଼ିରେ ଯାଉଛୁଁ। ଆଉ ଗୋଟେ ଗାଡ଼ିରେ ମୋର୍ ମାଇଁ, ମାମୁଁ, ତାପରେ ତାଙ୍କର୍ ସାଙ୍ଗମାନେ ଅଛନ୍, ଆଉ ଆମର୍ ଗାଡ଼ିରେ ଖାଲି ଦାଦା, ବୋହୂ ଆଉ ସୁଭି, ମା ବାପା ଅଛନ୍। ତ ଏଇଟା ଦେଖୁନ୍, ଏଇଟା ଆମେ ପାଟନାଗଡ଼କେ ପହଞ୍ଚିଛୁଁ ଆଉ ପାଟନାଗଡ଼ ବସ୍ ଷ୍ଟେସନରେ ଏଇଟା ଉତରିଛୁଁ ଆଉ ଯାଏସୁଁ ଜଲଖିଆ ଟିକେ ଖାଏମୁ, ତାପରେ ଯାଇକିରି ଆମେ ଫେର୍ ଘେ ହରିଶଙ୍କର ଯିମୁ। ତ ଏଇଟା ଦେଖୁନ୍, ବସ୍ ଷ୍ଟାଣ୍ଡର ସାମ୍ନାରେ ଯେନ୍ଟା ଅଛେ ସୁବୁଦ୍ଧି ହୋଟେଲ, ତ ସେନ୍କେ ଏଇଟା ଆମେ ଯାଉଛୁଁ। ତ ଏଇଟା ଆମେ ଜଲଖିଆ ଖାଇକରି ଫେର୍ ଘେ ବାହାରଲୁନ ଆଉ ଏଇଟା ଆମେ ହରିଶଙ୍କର ପହଞ୍ଚି ଗଲୁନ ପାଖାପାଖି ପୁରା।
ସେଇଠି ପଇସା ନି ମିଲେ ଖାଲି।
ତ ଦେଖୁନ୍, ଏଇଟା ଆମେ ହରିଶଙ୍କର ପହଞ୍ଚି ଗଲୁନ। ଆଉ ଗୋଟେ ଗାଡ଼ିରେ ଯେନ୍ ମୋର୍ ମାଇଁ ମାମୁଁ ସମସ୍ତେ ଆସୁଛନ୍, ତ ସେ ଗାଡ଼ି ନାଇଁ ଆସବାର୍ ତାଲି, ତ ସେମାନଙ୍କୁ ଆମେ ଏଇଟା ଅଟକିଛୁଁ ଆଉ ଏକା ସାଙ୍ଗେ ଏଇଟା ମନ୍ଦିର ଯିମୁ ବୋଲିକିରି ଭାବୁଛୁଁ। ଆଉ ଏନେ ଆମେ ଅଟକି ଅଟକି କରି ଅଥା ହେଇଗଲୁନ, ତ ସେଥିର୍ଲାଗି ସାଇଡ଼୍ରେ ଏଇଟା ହରିଣର ଯେନ୍ ପାର୍କ ଅଛେ, ତ ସେନ୍କେ ଆମେ ଏଇଟା ଦେଖି ଯିବାର୍ ଲାଗି ବାହାରଲୁନ।
ମତେ ଟିକେ ଦେ, ମୁଇଁ ଧରମି।
ତ ଏଇଟା ଆମେ ଫଟୋ ଉଠାବାର୍ ଲାଗି ଚଷମା ପିନ୍ଧିକରି ପୁରା ଷ୍ଟାଇଲରେ। ତ ଏଇଟା ଆମେ ଦେଖୁନ୍ ଫଟୋ ମାନେ ଉଠଉଛୁ ଏଇଟା, ଆଉ ମୁଇଁ ଟିକେ ଭିଡ଼ିଓ ବନେଇଦେସି ବୋଲିକିରି ଭାବିଲି। ତ ସାଇଡ଼୍ରେ ମା ଠିଆ ଉଠିଛେ। ତ ଏଇଟା ଆମେ ଚାଲି ଚାଲି ଯାଉଛୁଁ। ଏଇଟା ଯେନ୍ ଦେଖୁନ୍ ସାଇଡ଼୍ ଏଇଟା ହରିଣର ପାର୍କ ଅଛେ। ସରିଗଲାନ ବାପା, ତାର ସିଜନ ଗଲାନ। ଇହାଦେ ଖାଲି ପାଚଲାଟା ମିଲଲେ ମିଲବା। ଆସୁନ୍।
ପାଖକେ ଯା।
ସାମ୍ନା ହେଲେ ସିନା। ହଁ, ଇଆଡ଼େ ମୁହଁଟଉଛେ ରହ।
ଇସ୍।
ଆର୍ କା ଫେରକାବୋ।
Once more, once more.
ଏ ଇହାଦେ କେତେ ଆଇଲେ ଦେଖ, ସବୁ ଟିମ୍ ପଲେଇ ଆଇଲେ ଇଆଡ଼େ।
ଦେଖୁନ୍, ଏଇଟା ଆମେ ମନ୍ଦିରକେ ଯାଉଛୁଁ ଆର୍ ଆସିଗଲୁନ। ଆଉ ବାପା ରିସାକେ ଧରିଛନ୍ ଆଉ କେନ୍ତା ଟାୱେଲ୍ ଗୋଟେ ଉଢ଼େଇ ଦେଇଛନ୍ ଦେଖୁନ୍, ସେ ପୁରା ପକେଇ ଦଉଥିଲା। ତ ଗାଡ଼ି ପାର୍କିଂ ନି ମିଲଲା, ତ ଆମେ ମନ୍ଦିର ସାମ୍ନାରେ ଯେନ୍ ପାର୍କିଂ ଅଛି ପୁରା ଗଛ ତଲେ ଆନିକରି ସେନେ ରଖଲୁ। ତ ଏଇଟା ସବୁ ଯାଉଛୁଁ ମନ୍ଦିର ଭିତରକେ। ତ ଇହାଦେ ଟିକେ 12 ବାଜିଗଲାନ ଆଉ ମନ୍ଦିର ବନ୍ଦ କରିଦେଲେନ, ଭୋଗ ଲଗଉଛନ୍। ତ 12:30 1 ବଜେ ଆଡ଼େ ଫେର୍ ମନ୍ଦିର ଖୁଲବେ। ତ ହେଥିର୍ଲାଗି ଆମେ ପହଲା ଝରଣା ନିକେ ଯାଉଛୁଁ। ଆଜି ଏତ୍କି ଭିଡ଼ ଅଛନ୍, ଆଜି ରବିବାର ଥିଲା ତ ଆର୍ ଏକରେ ଖରା ଛୁଟି, ତ ଏତେ ଭିଡ଼ ଥିଲେ, ବହୁତ ବହୁତ ଭିଡ଼। ଚାଲୁନ୍ ଦେଖାମି। ବେଶୀ କରି ମନ୍ଦିରରେ ଭିଡ଼ ନାଇଁନ, ସେ ଝରଣାରେ ଖାଲି ବହୁତ ଭିଡ଼ ସେନେ। 4-5 ବର୍ଷ ହେଇଗଲାନ ମୁଇଁ ହରିଶଙ୍କର ନାଇଁ ଆସିଥାଇ। ଆଉ ଆଦ୍ୟା ଯେତେବେଲେ ସାନ୍ଟେ ଥିଲା, ଝୁନି ଆଦ୍ୟା ସମସ୍ତେ ମିଶିକରି ଆମେ ଆସିଥିଲୁ। ଆଉ ଇହାଦେ ବହୁତ ଚେଞ୍ଜ ହେଇଗଲାନ। ଆଉ ମୁଇଁ ଚାଲୁନ୍ ଆପଣଙ୍କୁ ଦେଖାମି, ଯେନ୍ମାନେ ହରିଶଙ୍କର ନାଇଁ ଦେଖବାର୍ କି ବହୁତ ଦିନୁ ବି ନାଇଁ ଦେଖବାର୍, ସେମାନେ ଦେଖୁନ୍। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଯେ ଗାଧବାର୍ ଲାଗି ଟିକେ ବି ଜାଗା ନି ଥାଇ। ଆଉ ସମସ୍ତେ ତ ଆମେ ସକାଳୁ ଗାଧେଇକରି ଆସିଥିଲୁ, ଖାଲି ରିସା ଖାଲି ନାଇଁ ଗାଧି। ତ ସେ ପୁରା ମୁହଁ ମୁହଁ ଫୁଲେଇ କରି ବସିଥିଲା। ତାପରେ ଟିକେ ଖାଲି ହେଲା ପରେ ଗାଧବୁ ବୋଇଲେ ବି ସେଟା ସେ ନାଇଁ ଶୁଣୁଥାଇ। ତ ଏହା ଦେଖୁନ୍, ହରିଶଙ୍କର, I love ହରିଶଙ୍କର କେନ୍ତା ଲେଖା ହେଇଛେ। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍। କେନେ ଟିକେ ବସବାର୍ ଲାଗି ବି ଜାଗା ନି ମିଲଲା। ତ ଚାଲୁନ୍, ମୋର୍ ସାଙ୍ଗ ଟିକେ ଭେଟାମି ଆପଣମାନଙ୍କୁ। ଆଉ ତାର୍ ବିହା ବର୍ଷୁ ମୁଇଁ ତାହାକେ ନାଇଁ ଭେଟିଥାଇ। ଏଇଟା ହଉଛି ମୋର୍ ବେଷ୍ଟ ଫ୍ରେଣ୍ଡ ପୁରା। ସେ ମୁଇଁ ଫାଷ୍ଟ ବିହା ହେଲି 2 ବର୍ଷ ଆଗରୁ, ତାପରେ ସେ ବିହା ହେଲା। ତାପରେ ସେ ବିହା ହେଲା ପରୁ ଏକା ଆମର ଦେଖା ସାକ୍ଷାତ ନି। ତ ଅଚାନକ ହରିଶଙ୍କର ଦେଖିଲା ବେଲକେ ଏତେ ଖୁସି ଲାଗଲା, ପୁରା ହରିଶଙ୍କର ଆସିବାଟା ମୋର୍ ସାର୍ଥକ ହେଇଗଲା ବେଲେ ଲାଗଲା। ଆମେ ବହୁତ ଦିନ ପରେ ତାହାକେ ଦେଖିଲି, ବହୁତ ଖୁସି ଲାଗଲା। ତ ଦେଖୁନ୍, ଚଣ୍ଡୀ ବି ରେଡ଼ି ହେଇଗଲାନ। ଆଉ ଇତାକେ ମୁଇଁ ପୁଛି ପୁଛା ଦେଲି, ନାଇଁ ତ ଗୁଧେଇ ଆଉ ଖୁଏଇ ଦେଲି, ସେରେଲାକ୍ ବି ଖାଇଲାନ। ତ ଏଇଟା ଆମେ ଗୋଟେ ବେଡ଼ସିଟ୍ଟେ ତଲେ ପକେଇ କରି ଏଇଟା ବସିଛୁଁ। ଆପଣମାନେ ଦେଖିପାରୁଥିବେ ପଛଆଡ଼େ କେତେ ଭିଡ଼ ଅଛନ୍ ଯେ। ଆଉ ଆଗରୁ ଯେତ୍କି ମାକଡ଼ ମାନେ ଥିଲେ, ଏବେ ହେତ୍କି ମାକଡ଼ ବି ନାଇଁନ। କାହିଁ କାହିଁ ଗଲେ ଯେ କିଏ ଜାନେ କି ଖରା ଦିନ ଲାଗି ସେମାନେ ନାଇଁ ଆସବା। ଆଗରୁ ବି ଖରା ଦିନେ ବି ଆସୁଥିଲୁ ବି ବହୁତ ମାକଡ଼ ଥିଲେ, ବହୁତ କମିଗଲେନ ମାକଡ଼ ମାନେ। ତ ଦେଖୁନ୍, ସାଇରାମ ବି ଗାଧେଇ କରି ଆସିଲାନ। ଆମର୍ ବୋହୂ ବି ନାଇଁ ଗାଧେଇ। ଆଉ ଟିକେ ଭିଡ଼ କମିଲେ ସମସ୍ତେ ଗାଧମୁ ବୋଲିକିରି ଭାବିଲେ, ଯେନ୍ମାନେ ବି ଗାଧବାର୍ କଥା। ମୁଇଁ ତ ନାଇଁ ଗାଧେ, ମତେ ଭଲ୍ ନାଇଁ ଲାଗେ। ମତେ ୱାଟର ପାର୍କ ଭଲ୍ ନାଇଁ ଲାଗେ ଆଉ ଝରଣା ବି ଭଲ୍ ନାଇଁ ଲାଗେ ଗାଧବାର୍ ଲାଗି। ତ ସେ ଡ୍ରେସ୍ ଟିକେ ମୋଟା ଥିଲା, ତ ଗରମ ବହୁତଟେ ଲାଗୁଥିଲା। ତ ହେଥିର୍ଲାଗି ଗୋଟେ ପତଲା ଡ୍ରେସ୍ଟେ ରିସାକେ ଫେର୍ ଏଇଟା ପିନ୍ଧେଇ ଦଉଛେ ମା। ତ ମନ୍ଦିରରେ ବହୁତ ଲମ୍ବା ଲାଇନ୍ ଅଛନ୍। ତ ଆମେ ଇନେ ବସି ବସିକରି ବୋର୍ ହେଇଗଲୁ। ତ ସେଥିର୍ଲାଗି ଆଉ ଗୋଟେ ଜାଗାଟେ ଏଇଟା ବୁଲି ଯାଉଛୁଁ, ଯେନ୍ଟାକି ହରିଶଙ୍କରରୁ 7ରୁ 8 କିଲୋମିଟର ହେବା। ତ ଚାଲୁନ୍, ସେ ଜାଗାକେ ଆପଣମାନେ ଅଧିକାଂଶ ଲୋକ ନାଇଁ ଯାଇଥିବେ କି ନାଇଁ ଦେଖିଥିବେ। ତ ମୁଇଁ ବି କେବେ ବି ନାଇଁ ଦେଖବାର୍ ତାଲି। ତ ସେଥିର୍ଲାଗି ଏଇଟା ମୋର୍ ମାମୁଁ କହିଲେ, ପାଖେ ଜଲ ମହାଦେବ ବୋଲିକି ଗୋଟେ ଜାଗାଟେ ଅଛେ। ତ ସେନ୍କେ ଏଇଟା ଆମେ ଯାଉଛୁଁ। ପୁରା ଜଙ୍ଗଲ ଭିତରେ ସେଟା ସେ ମନ୍ଦିର। ତ ଆପଣ ଦେଖିପାରୁଥିବେ ପୁରା କେତେ ସାରା ଜଙ୍ଗଲ ଅଛେ ଆଉ ସାଇଡ଼ରେ ଗୋଟେ ନା ରାସ୍ତା ଅଛେ। ଆଉ ଗୋଟେ ସାମ୍ନାରେ ଯଦି ଗାଡ଼ି ଆସିବା ବେଲେ ବି ବ୍ୟାକ୍ କରି ନାଇଁ ହୁଏ।
କାଣା ବୋତଲ ମାନେ ଧରିଥିଲେ?
ତ ଏଇଟା ଆମେ ପହଞ୍ଚି ଗଲୁନ। ଆଉ ଏଇଟା ଏଇ ମନ୍ଦିର ପୁରା ପାହାଡ଼ ଉପରେ ଅଛେ। ଆଉ ଇନେ ବି ଦେଖୁନ୍, ଗାଡ଼ି ମଟର ଅଛେ ବେଲେ ଲୋକ୍ ବାକ୍ ଇନକେ ବି ଆସୁଛନ୍। ଆଉ ସାଇଡ଼ରେ ତ ଇନେ ପିକନିକ୍ କରୁଥିଲେ। ତ ଏଇଟା ଆମର ଗାଡ଼ି ଥୁଆ ହେଇଛେ ଆଉ ଏଇଟା ଆମେ ମନ୍ଦିରକେ ଯାଉଛୁଁ।
ରିସା ଶୋଇ ପଡ଼ିଛେ, ତ ବାପା ରିସାକେ ଧରିକରି ଗାଡ଼ି ଭିତରେ ବସିଛନ୍। ଇନ ବେଶୀ ଦୁକାନ ବଜାର ବି ନାଇଁନ। ଆଉ ସାଇଡ଼ରେ ଦେଖୁନ୍, ଝରଣା ଯାଉଛେ ଆଉ ଇନେ ସମସ୍ତେ ଗାଧଉଛନ୍ ବି। ଆଉ ଇନେ ଟିକେ ବେଶୀ ଭିଡ଼ ଭାଡ଼ ନାଇଁନ, ଖାଲି ଅଛେ, ତ ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଶାନ୍ତି ଲାଗୁଥିଲା। ଏ ଏରିଆ ପୁରା ପୁରା ଖାଲି, ଆଉ ଯାହିଁ ଦେଖିବେ ଖାଲି ପାଏନ୍। ଆଉ ଏଇଟା ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଗୋଟେ ବି ଅଛେ, ଯେନ୍ଟାକି ଆପଣମାନେ ଆସିକିନା ପିକନିକ୍ ବି କରିପାରିବେ, ପୁରା ପାହାଡ଼ ଉପର। ଆଉ ଏଇଟା ଦେଖୁନ୍, ମନ୍ଦିରକେ ଯିବା ରାସ୍ତା ଦେଖୁନ୍, ରାସ୍ତା ବି ନି ଥାଇ। ତ ଏଇଟା ସମସ୍ତେ ପଲେଇ ଗଲେ। ମତେ ବାକି ଇ ପୋଲ୍ ଉପରେ, କାଠର ପୋଲ୍ ଯେନ୍ ବନା ହେଇଛି, ତାର ଉପରେ ଯିବାର୍ ଲାଗି ଡର ଲାଗଲା। ତ ଦେଖୁନ୍, କେନ୍ତା ଝରଣା ଆସିছে ଏଇଟା। ଆଉ ହରିଶଙ୍କର ପାଏନ୍ ପୁରା ବହୁତ ମଇଲା ହେଇଗଲାନ। ଆଗରୁ ଯେନ୍ତା ପଇସା ଗୋଟେ ପକାଲେ ବି ଯେନ୍ତା ଦିଶୁଥିଲା, ସେନ୍ତା କିଛି ବି ନାଇଁ ଦିଶବା, ପୁରା ନାଲିର ପାଏନ୍ ଭଳିଆ ଲାଗୁଛେ। ତ ଏଇଟା ଦେଖୁନ୍, ଏଇଟା ମନ୍ଦିର। ଆଉ ବାକି ଆକ୍ଚୁଆଲି ଯେନ୍ଟା ଜଲ ମହାଦେବ ଯେନ୍ ମନ୍ଦିର ଅଛନ୍, ସେଟା ଆଉ ଟିକେ ଉପରେ ଅଛେ, ଯେନ୍ଟାକି ପାଏନ୍ ଭିତରେ ସେଟା ଅଛନ୍। ତ ଏଇଟା ସାଇଡ଼୍ ମନ୍ଦିର ଗୋଟେ, ଯେନ୍ଟାକି ପୂଜା କରୁଛନ୍। ଛୁଆ ଧରିକରି ଫେର୍ ଘାଏ ଉପରକେ ଯିବାର୍ ଲାଗି ସାହସ ନି ପାଇଲା ଆଉ ସମସ୍ତଙ୍କୁ ଭୋକ କରିଥିଲାନ, ପୁରା 1:30 ବାଜିଲାନ ଏଇନେ ଏଇଟା। ତ ଏଇଟା ଆମେ ଫେର୍ ପଲାମୁନ। ଆଉ ସେ ଯେନ୍ ଫରେଷ୍ଟ IB ଯେନ୍ ଅଛି, ସେନେ ଖାନା ପିନା ସବୁ ବ୍ୟବସ୍ଥା କରାହେଇଛେ, ମାମୁଁ ସବୁ କରିଦେଇଛନ୍। ତ ହେନ୍କେ ଯିମୁ, ଖାଇମୁ, ତାପରେ ଯାଇକିରି ଫେର୍ ମନ୍ଦିର ଦର୍ଶନ କରି ଆଇମୁ। ଆଉ ଯେନ୍ମାନେ ଗାଧବାର୍ ଥିବା ଗାଧବେ ସେମାନେ। ତ ଏଇଟା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ ମନ୍ଦିର କେନ୍ତା ହେଇଛି ଯେ। ଆଉ ସାମ୍ନାରେ ବି ଗୋଟେ ମନ୍ଦିରଟେ ଅଛେ ହେଟା। ଆଉ ଏଇଟା ନୂଆ ମନ୍ଦିର ବନା ହଉଛେ ଏଇଟା। ତ ଦେଖୁନ୍, ଏଇଟା ଆମେ ମନ୍ଦିରରୁ ଆସିଲୁନ IBକେ। ତ ଇନେ ସବୁ ଖାନା ପିନା ବ୍ୟବସ୍ଥା କରାହେଇଛେ। ଆଉ ମୋର୍ ମାମୁଁ ଘରର୍ କେହି ବି ମାଛ ମାଂସ ନାଇଁ ଖାନ୍, ସମସ୍ତେ ଭେଜ୍ ଏ। ତ ଆଜି ସବୁ ଆଇଟମ୍ ଭେଜ୍ ଏକା ହେବା, ନନଭେଜ୍ କିଛି ବି ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ହରିଶଙ୍କର ଏଇଟା ଫରେଷ୍ଟ IB। ତ ଇହାଦେ ପୁରା 3 ବାଜିଗଲାନ ଆଉ ବହୁତଟେ ଭୋକ କଲାନ ବି। ଆଉ ଏଇଟା ଦେଖୁନ୍, ଖାଇବାର୍ ଲାଗି ସମସ୍ତେ ବସଲୁନ। ଆଉ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେ। ନେକ୍ସଟ ଭିଡ଼ିଓ ଆପଣମାନେ ଆଉ ଗୋଟେ ପାର୍ଟରେ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ, ପହଲା କରି ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।